ଆସ, ଆସୁନୁ। ଆସ, ଟିମ୍ଟା ଆସ।
କଣ ଗୋଟେ କହିବା, ଗୋଟେ କାଗଜରେ ଲେଖି ଦେଇଥାଏ।
ଆପଣଙ୍କ ହେଇଛି ପ୍ରହାର।
50 ଗ୍ରାମ, 50 ଗ୍ରାମ।
51 କାଗଜ ଓଜନ ସହିତ।
କେତେ ଗ୍ରାମ ଲେଖା ହେଇନି?
ଚାଲ, ଏଇ ବ୍ୟାକ୍ କର।
ମୁଁ ଶ୍ରୀ ଛାୟାକାନ୍ତ ନାୟକ, ଅବକାରୀ excise station Pattamundai, OIC of in charge.
Sir, ଆଜି ଯୋଉ ଧରାଯାଇଛି, ଧଳା ଜହର ଧରାଯାଇଛି, କେମିତି ଧରାହେଲା, କୋଉଠି?
ଆମର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ 1 ଠୁ 30 ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏଇ ପୂଜା, ମାଆଙ୍କ ପୂଜା ଉପଲକ୍ଷେ। ତେଣୁକରି ଆମର ଡ୍ୟୁଟି, ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ପୋଖରୀଆପଡ଼ା ଗ୍ରାମ ନିକଟସ୍ଥ ଏମଏନ ହାଇସ୍କୁଲ ସମ୍ମୁଖରେ ଜଣେ ବ୍ୟକ୍ତି କିଛି ମାଦକ ନିଶାଦ୍ରବ୍ୟ ରଖି ବିକ୍ରି କରୁଅଛି। ତାର ସତ୍ୟାସତ୍ୟ ଜାଣି ଆମେ ତୁରନ୍ତ ଏମଏନ ହାଇସ୍କୁଲ ସାରେ ଆସିବାକୁ ଦେଖିଲୁ ଯେ ସେଇ ବ୍ୟକ୍ତି ଜଣକ ସେଠାରେ ଉପସ୍ଥିତ ଥିଲା ଏବଂ ବ୍ରାଉନସୁଗାର ଜରିମୁଣାରେ ତା ପକେଟରେ ରଖିଥିଲା।
କେତେ ଗ୍ରାମ ବ୍ରାଉନସୁଗାର, ଆନୁମାନିକ କେତେ ମୂଲ୍ୟ ହବ?
50 ଗ୍ରାମ ବ୍ରାଉନସୁଗାର ହେବ। ତାର ଆନୁମାନିକ 5 ଲକ୍ଷ ଟଙ୍କା ହେବ।
ବିଭିନ୍ନ ସମୟରେ ପଟ୍ଟାମୁଣ୍ଡାଇରେ ବେଆଇନ ଭାବେ ବଢ଼ି ଚାଲିଛି ବ୍ରାଉନସୁଗାର କାରବାର। କ'ଣ ସ୍ପେଶାଲ ଡ୍ରାଇଭ୍ ପରେ କ'ଣ ବ୍ୟବସ୍ଥା?
ଏରା ଆମର ପୂଜା ଉପଲକ୍ଷେ, ମା ଦୁର୍ଗା ପୂଜା ଉପଲକ୍ଷେ ଜାରି ରହିବ କଣ୍ଟିନ୍ୟୁଅସ୍ ପୂଜା ପର୍ଯ୍ୟନ୍ତ।
ସେ ଏତେ କେତେ ଜଣ ଗିରଫ ହୋଇଛନ୍ତି? ଜଣେ ନା ଆଉ ଏକାଧିକ ବ୍ୟକ୍ତି ଏତେ?
ଜଣେ ହେଇଛି ତା ସ୍କୁଟି ସହିତ। ତା ନାଁ ହେଉଛି ରାହୁଲ ବେହେରା, ପୋଖରୀଆପଡ଼ା।